Everyone, this is Saraswati and welcome back to our channel. ତ ଆଜି ଆପଣମାନେ କ'ଣ ଶିଖିବେ ନା ରାକ୍ଷୀ ପୂର୍ଣ୍ଣିମା ରିଲେଟେଡ୍ ଇଂଲିଶ ସେଣ୍ଟେନ୍ସେସ୍। ଆମର ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ପୂର୍ଣ୍ଣିମାରେ କେମିତି ଭାଇ ଭଉଣୀ ହେଇଗଲା କି ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ କେମିତି ଇଂଲିଶରେ କନଭରସେସନ୍ କରିବେ, କେମିତି କଥା ହେବେ ଇଂଲିଶରେ, ସେ ସବୁ ସେଣ୍ଟେନ୍ସ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏଠି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବେଶୀ ସମୟ ନେବେନି। ଆପଣ ମୋ ସହିତ ଉଚ୍ଚାରଣ କରିକି କୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫ୍ଲୁଏନ୍ସିଟା ବଢ଼ିଯିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭାଇ, ଛୋଟ ଭାଇ ଆଉ ଭଉଣୀ ଭିତରେ କନଭରସେସନ୍ ଫାର୍ଷ୍ଟ ହେଉଛି। ସେ ଜାଣିନାହିଁ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା କରାଯାଏ। ସେଠି ତା ମା ଆସିକି କହୁଛି କି ଭାଇ ମୁଣ୍ଡରେ ସିନ୍ଦୁର ଲଗେଇଦେ କି ଭାଇ ମୁଣ୍ଡରେ ସିନ୍ଦୁର ଲଗେଇ ଦିଅ। ତାହେଲେ କ'ଣ କହିବେ ନା apply vermilion on your brother's forehead. ଦେଖନ୍ତୁ, ଏଇ ଦୁଇଟା ପ୍ରନାଉନ୍ସିଏସନକୁ ଲକ୍ଷ୍ୟ କରନ୍ତୁ। ତାକୁ ଯେଉଁ ଭର୍ମିଲିୟନ ମୁଁ କହୁଛି, ଭର୍ମିଲିୟନ କହିବେନି ଆପଣ, ଆର୍ ଏଠି ସାଇଲେଣ୍ଟ କହିବେ ଭର୍ମିଲିୟନ। ଆଉ ଏଇଟା ଫୋର୍ ହେଡ୍ କହିବେନି, ଏଇଟା କ'ଣ କହିବେ? ଫୋର୍ ହେଡ୍, ଫୋର୍ ହେଡ୍। ବୁଝିହେଲା? କେମିତି କହିବେ ମୋ ସହିତ କୁହନ୍ତୁ, apply vermilion on your brother's forehead. ବୁଝିହେଲା? ନେକ୍ସଟ ହେଉଛି ଚନ୍ଦନ କୁହନ୍ତି, ଚନ୍ଦନ ସିନ୍ଦୁର ଲଗେଇ ଦେଇ ସାରିଲେ ତାପରେ ଏବେ ତୁମ ଭାଇକୁ ମିଠା ଖୁଆଅ। Now feed sweets to your brother. Now feed sweets to your brother. Next, ରାକ୍ଷୀ ବାନ୍ଧିବା। ରାକ୍ଷୀ ବାନ୍ଧିବାକୁ କ'ଣ କୁହନ୍ତି? ବାନ୍ଧିବା ହେଲା ଟାଏ। ତ ରାକ୍ଷୀ ଜାଣିଥିବେ, ତାହେଲେ ଟାଏ ରାକ୍ଷୀ, ତାକୁ ନେଇକି ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ମୁଁ ଏଇଟା କେତେବେଳେ କହିଥାନ୍ତି ଏଇ ସେଣ୍ଟେନ୍ସଟା, ଯେତେବେଳେ ଗୋଟେ ଝିଅଟେ ବାହା ହେଇଯାଇଥାଏ, ବାପ ଘରେ ଥାଏ, ଫାଷ୍ଟ ବାହା ହେଇଯାଇଛି, ସେ ବାପ ଘରେ ରହୁଛି, ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସେ ବାନ୍ଧିବା ପାଇଁ। ତ କହୁଛି କ'ଣ ନା ମୁଁ ମୋ ବାପ ଘରକୁ ରାକ୍ଷୀ ବାନ୍ଧିବାକୁ ଯାଉଛି, ମାନେ ପରମିସନ୍ ଆଣୁଛି ତାଙ୍କ ବଡ଼ ଶାଶୁ ଶ୍ୱଶୁରଙ୍କ ପାଖରୁ କି ହଜବେଣ୍ଡଙ୍କ ପାଖରୁ ଆଣୁଛି। ତ କହୁଛି କ'ଣ ନା ମୁଁ ମୋ ବାପ ଘରକୁ ରାକ୍ଷୀ ବାନ୍ଧିବାକୁ ଯାଉଛି କି ମୋ ଭାଇ ଘରକୁ ରାକ୍ଷୀ ବାନ୍ଧିବାକୁ ଯାଉଛି। I am going to my father's place to tie Rakhi. I am going to my father's place to tie Rakhi. ଆଉ ଯଦି ଭାଇ ଘରକୁ ଯାଉଛି କହିବା I am going to my brother's place to tie Rakhi. ବୁଝିଗଲା? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ନା ଏଇଟା ଏବେ ବଡ଼ ପିଲାଙ୍କ ଭିତରେ କଥାବାର୍ତ୍ତା, ବଡ଼ ଭାଇ ଭଉଣୀ। ସେଠୁ ଜଣେ ଭଉଣୀ କହୁଛନ୍ତି ତା ଭାଇକି, ହେ ଭାଇ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, କି ହେ ଭାଇ କାଲି ହେଉଛି ରକ୍ଷାବନ୍ଧନ। Hey brother, tomorrow is Raksha Bandhan. Hey brother, tomorrow is Raksha Bandhan. ସେଠୁ ପଚାରୁଛନ୍ତି ତୁ ଜାଣିଛୁ କି? Do you know? Next ହେଉଛି ସେଠୁ ତାର ଆନ୍ସର ଆସିଲା, ଭାଇ ରିପ୍ଲାଏ ଦେଉଛି ହଁ ଦିଦି ଜାଣିଛି। Yes sister, I know. Yes sister, I know. Next ସେଠୁ ଭଉଣୀ କହୁଛି କ'ଣ ନା ଏଇଥର ରାକ୍ଷୀ ପୂର୍ଣ୍ଣିମାରେ ତୋତେ ମୋ ଶାଶୁ ଘରକୁ ଆସିବାକୁ ପଡ଼ିବ। କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ମନା କରିଛନ୍ତି ଶାଶୁ ଘର ଲୋକ ଯାଇହେବନି, କାମ ଅଛି। ତ ଭାଇକୁ କହୁଛନ୍ତି କି ଏଇଥର ରାକ୍ଷୀ ପୂର୍ଣ୍ଣିମାରେ ତୋତେ ମୋ ଶାଶୁ ଘରକୁ ଆସିବାକୁ ପଡ଼ିବ। This Rakhi Purnima you will have to come to my mother's in law house or place. ବୁଝିହେଲା? କ'ଣ କହିବେ? This Rakhi Purnima you will have to come to my mother's in law place. ଏଇଟା କରିବେନି, ମଦର ଇନ୍ ଲଜ୍ କରିବେନି, ୟାର ପ୍ଲୁରାଲ ଫର୍ମ ହେଉଛି ମଦର୍ସ ଇନ୍ ଲ। ହେଲା, ବୁଝିହେଇଗଲା? ନେକ୍ସଟ ଦେଖନ୍ତୁ, ସେଠୁ ଭାଇ ଆନ୍ସର ଦେଲେ କି ତୁ ତ ଜାଣିଛୁ ମୁଁ କେତେ ବ୍ୟସ୍ତ ରହୁଛି। You know how busy I am. You know how busy I am. Next ସେଠୁ ଭଉଣୀ କହୁଛନ୍ତି ମୁଁ କିଛି ଶୁଣିବି ନାହିଁ, ତୋତେ ଆସିବାକୁ ପଡ଼ିବ। I won't listen anything, you will have to come. I won't listen anything, you will have to come. ସେଇଠୁ ଭାଇ କହିଲା କି ତୁ ରାକ୍ଷୀ କିଣି ସାରିଛୁ ତ? Have you bought Rakhi? Have you bought Rakhi? ଦେଖନ୍ତୁ, ଯେକୌଣସି କାମ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି, ଆମେ ସବୁ ଗୁଡ଼ାକ ଥାର୍ଡ ଫର୍ମରେ କରନ୍ତି। ଆଉ have ଆଉ ହାଡ୍ ଏଇଟା ତ ଆମର ଟେନ୍ସ ୱାଇଜ୍ ଲଗାନ୍ତି। ପ୍ରେଜେଣ୍ଟ କଥା ହେଉଥିଲେ ପ୍ରେଜେଣ୍ଟରେ, ଏବେ ଦେଖନ୍ତୁ ଏବେକା କଥା ପଚାରୁଛି, ସେଥିପାଇଁ ପ୍ରେଜେଣ୍ଟରେ ଆମେ have ଲଗାଇଲେ। ତୁ ରାକ୍ଷୀ କିଣି ସାରିଛୁ ତ? Have you bought Rakhi? Buyର third form ହେଉଛି ବଟ୍। ନେକ୍ସଟ ସେଠୁ ଭଉଣୀ ଆନ୍ସର ଦେଲା ହଁ କିଣି ସାରିଛି, କମ୍ପ୍ଲିଟ୍ ହେଇସାରିଛି କାମଟା। Yeah, I have bought, I have done this thing. ଏଇଟା ମୁଁ ଆପଣଙ୍କୁ ଶିଖେଇ, ଯେଉଁ କାମ ଆପଣ କମ୍ପ୍ଲିଟ୍ କରିସାରିଛନ୍ତି I have done this thing କୁହନ୍ତି। ସେଇଠୁ ଆପଣ କହୁଛନ୍ତି କି ହଁ ମୁଁ କିଣି ସାରିଛି। Yeah, I have bought. Next, ତୁ କାଲି କେତେଟା ବେଳେ ଘରକୁ ଆସିବୁ? ଭଉଣୀ ଭାଇକୁ କହୁଛି ତୁ ତାହେଲେ କାଲି କେତେଟା ବେଳେ ଘରକୁ ଆସିବୁ? What time will you come home tomorrow? What time will you come home tomorrow? ଯଦି ଆପଣ ଏପର୍ଯ୍ୟନ୍ତ ବୁଝିପାରିଲେଣି ଆଉ ମୋ ସହିତ ଠିକ୍ ଭାବରେ ପ୍ରନାଉନ୍ସିଏସନ୍ କରିକି କହୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ୟୁଟ୍ୟୁବ୍ ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ, ସମସ୍ତେ ଯେମିତି ଇଂଲିଶ କହିପାରିବେ। ଆଉ ୟାର PDFଟା ପାଇବାକୁ ଚାହୁଁଥିଲେ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯିବେ, ସେଇଠି ଆପଣ ପାଇଯିବେ। ବିଲକୁଲ ଟେନସନ୍ ନେବେନି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ହିଁ ଦେଇଦେଇଛି। ନେକ୍ସଟ ହେଉଛି କ'ଣ ନା ମୁଁ ସକାଳ 9ଟାରେ ଘରୁ ବାହାରିବି। ମୁଁ ସକାଳ 9ଟା ବେଳେ ଘରୁ ବାହାରିବି। ଭାଇ ଆନ୍ସର ଦେଲା I will leave home at 9 AM. I will leave home at 9 AM.
ନେକ୍ସଟ, ସେଇଠୁ ଆପଣ ଖୁସି ହେଇଗଲେ ଯେହେତୁ ସିଏ ଆସିବାକୁ ରାଜି ହେଇଗଲେ। ମୋ ଭାଇ ଲକ୍ଷରେ ଗୋଟିଏ। My brother is one in a million. My brother is one in a million. Next, ସେଠୁ ଆସିଛନ୍ତି, ସକାଳ ହେଇଯାଇଛି, ବାହାରିକି ଆସିଛନ୍ତି, ସେଠୁ ଲେଟ୍ ହେଇଗଲାଣି, ପହଞ୍ଚି ନାହାନ୍ତି ଯେହେତୁ 9ଟା କହିଛନ୍ତି। ଭଉଣୀ ଫୋନ୍ କରିଛି ନା, କେଉଁଠି ହେଲୁଣି, ଏଠି ପହଞ୍ଚିବାକୁ ଆଉ ତୋତେ କେତେ ଟାଇମ୍ ଲାଗିବ, ଏମିତି କହିନଥାନ୍ତି। ଆରେ କେଉଁଠି ହେଲୁଣି, ଏଇଠି ଘରେ ପହଞ୍ଚିବା ପାଇଁ ତୋତେ ଆଉ କେତେ ସମୟ ଲାଗିବ? Where are you now? How long will it take you to reach here? Where are you now? How long will it take you to reach here? Next, ସେଠୁ ଆପଣ ରିପ୍ଲାଏ ଦେଉଛନ୍ତି, ଭାଇ ରିପ୍ଲାଏ ଦେଉଛି କ'ଣ ନା ଆଉ 10 ମିନିଟ୍ ଲାଗିବ। Will take 10 more minutes. Will take 10 more minutes. Next, ଆସିକି ପହଞ୍ଚିଗଲେ। ସେଠୁ ଭଉଣୀ କହୁଛନ୍ତି କି ଚୌକି ଉପରେ ବସ କି ଚେୟାର ଉପରେ ବସ। Sit on the chair. Sit on the chair କହିବେନି, କ'ଣ R silent, chair, chair. Next, ସେଠୁ ବସିଲା, ଗୋଡ଼ ହାତ ଧୋଇକି ଆସିଲା, ଧୋଇ ଧୁଆ ହେଇକି ଆସିକି ବସିଲା, କିଛି ସମୟ କଥାବାର୍ତ୍ତା ହେଲା। ତାପରେ ରାକ୍ଷୀ ପୂର୍ଣ୍ଣିମା ଷ୍ଟାର୍ଟ ହେବ, ରାକ୍ଷୀ ମାନେ ବନ୍ଧା ଷ୍ଟାର୍ଟ ହେବ। ସେଠୁ କହୁଛନ୍ତି କି ହାତ ଆଗକୁ କର। Hold out your hand. Hold out your hand. Next, ଏବେ ଆପଣ ବାନ୍ଧି ସାରିଲେ, ମିଠା ଖୁଆଇବେ। Have some sweet. କିଛି ମିଠା ଖାଇଦେ। Have some sweet. Next, ମୋ ଗିଫ୍ଟ କେଉଁଠି ଅଛି? ଏଇଟା ତ ଭଉଣୀମାନେ ପଚାରିବେ ଭାଇଙ୍କୁ। Where is my gift? Where is my gift? Next, ସେଇଠୁ ଭାଇ କହିଲେ କି ଏଇ ନେ, କି ଏଇ ନେ ତ ଗିଫ୍ଟ। Here you are. ଯେକୌଣସି ଜିନିଷ ଆପଣ କହୁଥିବେ ଯଦି ଏଇ ନେ, ଏଟା ନେ, ତାହେଲେ କହିବେ କ'ଣ ନା here you are, here you are. ବୁଝିଗଲା? କି ଆପଣ ଖାଇବା ମାଗିଛନ୍ତି, ଖାଇବା ଆଣିଲୁ, ସେଇଠୁ ସେ ଆସିକି କହୁଛନ୍ତି ଏଇ ନିଅ, ତାହେଲେ କହିବେ here you are. ବୁଝିଗଲା? ନେକ୍ସଟ ଦେଖନ୍ତୁ, ଆପଣ ରାକ୍ଷୀର ଗିଫ୍ଟ ପାଇଗଲେ, ସେଠୁ ପଚାରୁଛନ୍ତି ଭାଇକୁ ୟା ଭିତରେ କ'ଣ ଅଛି? What is inside? What is inside? Next, ସେଇଠୁ ଆପଣ ଭାଇ ରିପ୍ଲାଏ ଦେଉଛନ୍ତି କି ନିଜେ ଦେଖିଦେ, ତୁ ନିଜେ ଚେକ୍ କରିଦେ। Check by yourself. Check by yourself. Next, ଉପହାର ପାଇଁ ଧନ୍ୟବାଦ ମାନେ ଗିଫ୍ଟ ପାଇଁ ଧନ୍ୟବାଦ। Thanks for your gift. Thanks for your gift. Next, ଏଇଟା କେତେବେଳେ କୁହାଯାଇଥାଏ ନା ତୁମକୁ ରକ୍ଷାବନ୍ଧନରେ କ'ଣ ମିଳିଲା? ରାକ୍ଷୀ ପୂର୍ଣ୍ଣିମା ଯେତେବେଳେ କମ୍ପ୍ଲିଟ୍ ହେଇସାରେ, ଆପଣଙ୍କ ହଜବେଣ୍ଡ ହେଇଗଲା କି ଆପଣଙ୍କ ଫ୍ୟାମିଲି ମେମ୍ବରରେ, ଆରେ ତୋତେ ଆଉ ଆପଣଙ୍କର ଭାଇ ଭଉଣୀ ବି ଥାଆନ୍ତି, ଫ୍ରେଣ୍ଡସ୍ ଥାଆନ୍ତି, ତୋତେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ମିଳିଲା କି ତୋତେ ରାକ୍ଷୀ ରକ୍ଷାବନ୍ଧନରେ କ'ଣ ମିଳିଲା? What did you get for Rakshabandhan? What did you get for Rakshabandhan? Next, ଏଇଟା ହେଲା କ'ଣ ନା ଯେତେବେଳେ ଡିଷ୍ଟାନ୍ସ ରିଲେସନରେ ଥାଆନ୍ତି, ଆପଣ ବାହାରେ ରହୁଛନ୍ତି କେଉଁଠି, ଓଡ଼ିଶା ବାହାରେ ଧର ରହୁଛନ୍ତି ଆପଣ, ଆପଣଙ୍କ ଘରଟା ଓଡ଼ିଶାରେ, ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ତ ଆପଣଙ୍କର ଯାଇପାରୁନାହାନ୍ତି କିଛି ପ୍ରୋବ୍ଲେମ୍ ପାଇଁ, ଅଫିସ୍ ୱାର୍କ ଅଛି, ଆପଣ ଯାଇପାରୁନାହାନ୍ତି, ତାହେଲେ କେମିତି କହିବେ? ଏମିତି କିଏ ପଚାରିଦେଲେ ତୁମେ ରକ୍ଷାବନ୍ଧନ କେମିତି ପାଳନ କର? How do you celebrate Rakshabandhan? How do you celebrate Rakshabandhan? ସେଇଠୁ ଆପଣ କହିବେ କି ମୁଁ ଅନଲାଇନ୍ରେ ଅର୍ଡ଼ର କରିଦିଏ କି ମୁଁ ପଠେଇ ଦିଏ ରାକ୍ଷୀ ଘରକୁ, ଏଭଳିଆ ତାର ଆନ୍ସର୍ ଆସିବ। ସେ ଆପଣ ଆନ୍ସର୍ ଦେବେ, ମୁଁ ସବୁ ବର୍ଷ ବା ମୁଁ ପ୍ରତିବର୍ଷ ରାକ୍ଷୀ ପଠେଇ ଦିଏ। I send rakhi every year. I send rakhi every year. ତ ଏତିକି ଥିଲା ସେଣ୍ଟେନ୍ସେସ୍। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏହାର PDF ପାଇବା ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। Thank you for watching.